ଜୟ ଜଗନ୍ନାଥ, ମୁଁ ପ୍ରଭାକର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଗାଇକୁ, ଯେଉଁଠି ଆପଣ ପାଇପାରିବେ ଲାଟେଷ୍ଟ ଟେକ୍ନୋଲୋଜିର ଅପଡେଟ୍ ଏବଂ ଡିଜିଟାଲି ପ୍ରୋବ୍ଲେମର ସଲ୍ୟୁସନ୍ ଏକା ସାଙ୍ଗରେ। ଯଦି ଆପଣଙ୍କର କିଛି ବି ଡିଜିଟାଲି ପ୍ରୋବ୍ଲେମ୍ ଅଛି, ତେବେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ମୁଁ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଷ୍ଟକ୍ ମାର୍କେଟ କଥା କହିଲେ ସବୁ ଲୋକ କହିବେ ମୁଁ ଜାଣିଛି। ଇଣ୍ଡିଆରେ ଷ୍ଟକ୍ ମାର୍କେଟିଂ ବହୁତ ବର୍ଷରୁ ଚାଲି ଆସିଛି। କିନ୍ତୁ ଯେତେବେଳେ କ୍ରିପ୍ଟୋ କରେନ୍ସି ବିଷୟରେ କହିବାକୁ ଯିବି, ତ ଇଣ୍ଡିଆରେ ତ ଲୋକ ଜାଣିସାରିଲେଣି ଏବଂ ୱାର୍ଲଡରେ ତ ବହୁତ ହି ଫେମସ୍ ଅଛି କ୍ରିପ୍ଟୋ କରେନ୍ସି। ଆଉ କିନ୍ତୁ ଓଡ଼ିଶା କଥା ଯଦି କହିବାକୁ ଯାଇବି, ବହୁତ ଲୋକ ୟା ବିଷୟରେ ଜାଣିନାହାନ୍ତି। ଆଜି ମୁଁ କ୍ରିପ୍ଟୋ କରେନ୍ସି ବିଷୟରେ ଆପଣଙ୍କୁ ସବୁ କିଛି ଜଣେଇବି ଏବଂ କ୍ରିପ୍ଟୋ କରେନ୍ସି ଦୁନିଆରେ ଥିବା ସବୁଠୁ ବଡ଼ ନାଁ, ଯେଉଁଟାକି ହେଉଛି ବିଟକଏନ୍, ତା ବିଷୟରେ ମଧ୍ୟ ଆପଣଙ୍କୁ ଡିଟେଲ ଇନଫର୍ମେସନ୍ ଦେବାକୁ ଯାଉଛି। ତ ଡେରି ନକରି ଚାଲନ୍ତୁ ଦେଖିବା। କ୍ରିପ୍ଟୋ କରେନ୍ସି ଦୁଇଟି ୱାର୍ଡକୁ ନେଇକି ସୃଷ୍ଟି ହେଇଛି। ଗୋଟେ ହେଉଛି କ୍ରିପ୍ଟୋଗ୍ରାଫି ଆଉ ଗୋଟେ ହେଉଛି କରେନ୍ସି। କରେନ୍ସି ମାନେ ତ ଆପଣ ନିଶ୍ଚିତ ଭାବେ ଜାଣିଥିବେ, କିନ୍ତୁ କ୍ରିପ୍ଟୋଗ୍ରାଫି ମାନେ ହେଉଛି କ'ଣ? ଦେଖନ୍ତୁ, ଆପଣ ଯଦି ଗୋଟେ ଟେକ୍ସଟକୁ ଅନ୍ୟ ଜଣଙ୍କୁ ପଠାଉଛନ୍ତି, ତେବେ ସେ ଟେକ୍ସଟଟି କେବଳ ସେହି ବ୍ୟକ୍ତି ହିଁ ଜାଣିପାରିବ ଯେଉଁ ବ୍ୟକ୍ତିକୁ ଆପଣ ସେଣ୍ଡ କରିଛନ୍ତି। ଆଉ ରହିଲା କ୍ରିପ୍ଟୋ କରେନ୍ସି। କ୍ରିପ୍ଟୋ କରେନ୍ସି ମାନେ ହେଉଛି ଡିଜିଟାଲ କ୍ୟାସ୍ ବା ଡିଜିଟାଲ କରେନ୍ସି। ଆଜିକା ଡେଟ୍ରେ 2000ରୁ ଅଧିକ କରେନ୍ସି ଅଛି, ଯେଉଁଟାକି ଡିଜିଟାଲି ଆମେ ଦେଖିବାକୁ ମିଳୁଛି। ସବୁଠାରୁ ପପୁଲାର ହେଉଛି ବିଟକଏନ୍। ନର୍ମାଲ ଟ୍ରାଞ୍ଜାକ୍ସନରେ ଆପଣ ଯଦି ଗୋଟେ ବ୍ୟକ୍ତିରୁ ଅନ୍ୟ ବ୍ୟକ୍ତିକୁ ଫଣ୍ଡ ଟ୍ରାନ୍ସଫର କରନ୍ତି, ତେବେ ତାର ସବୁ ଡିଟେଲ୍ସ ଆପଣ ଜାଣିପାରିବେ, କାହିଁକି ନା ଆପଣ ବ୍ୟାଙ୍କ ଥ୍ରୁରେ ସେ ପଇସାକୁ ଟ୍ରାନ୍ସଫର କରନ୍ତି, ତ ସବୁ ଇନଫର୍ମେସନ୍ ତାର ମିଳିଯିବ। କିନ୍ତୁ ଏଇ ଡିଜିଟାଲ କରେନ୍ସି ମ୍ୟାଟରରେ ଆପଣ ଜାଣିପାରିବେନି ଯେ କାହା ପାଖକୁ ଫଣ୍ଡ ଟ୍ରାନ୍ସଫର କରୁଛନ୍ତି ବା କିଏ ଫଣ୍ଡ ଆପଣଙ୍କୁ ଟ୍ରାନ୍ସଫର କଲା, କାହିଁକି ନା ଏଥିରେ ଗୋଟିଏ କେବଳ ୱାଲେଟ୍ ଆଡ୍ରେସରେ, ମାନେ ବିଟକଏନ୍ ଆଡ୍ରେସରେ ହିଁ ପଇସା ସେଣ୍ଡ ହୁଏ ଆଉ ଏଥିରେ ଥାର୍ଡ ପାର୍ଟିର କିଛି ବି ଇନଭଲଭମେଣ୍ଟ ନଥାଏ। ତ ଏଥିରେ କିଛି ଆଡଭାଣ୍ଟେଜେସ୍ ଅଛି ଆଉ କିଛି ଡିସଆଡଭାଣ୍ଟେଜେସ୍ ମଧ୍ୟ ଅଛି, ଯୋଉଟାକି ସବୁ କ୍ଷେତ୍ରରେ। ବିଟକଏନ୍ ପ୍ରଥମେ 2008 ମସିହାରେ ଅକ୍ଟୋବର ମାସରେ ସତୋସି ନାକାମୋଟୋ ନାମକ ଜଣକ ବ୍ୟକ୍ତି ଇନଭେନସନ୍ କରିଥିଲେ ଆଉ ଏବେ ସେଇ କରେନ୍ସି ବହୁତ ହି ପପୁଲାର ହେଇସାରିଛି। ଏଇ କରେନ୍ସି ତିଆରି କରିବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେ ଡକୁମେଣ୍ଟରେ ସବୁ ବିସ୍ତାର ଭାବରେ ଜଣାଇଛନ୍ତି। କିନ୍ତୁ ସତୋସି ନାକାମୋଟୋ କିଏ, ଆଜି ପର୍ଯ୍ୟନ୍ତ ୱାର୍ଲଡରେ କେହି ବି ଜାଣିନାହାନ୍ତି। ଆନ୍ସିଏଣ୍ଟ ଟାଇମରେ ଆମେ କଉଡ଼ି ୟୁଜ୍ କରୁଥିଲେ, ଗୋଲ୍ଡ ୟୁଜ୍ କରୁଥିଲେ। ତାପରେ ଆସ୍ତେ ଆସ୍ତେ ଟାଇମ୍ ଚେଞ୍ଜ ହେବାକୁ ଲାଗିଲା, ଆମେ କରେନ୍ସି ୟୁଜ୍ କରିବାକୁ ଲାଗିଲେ, ଯେଉଁଟା ଆପଣ ଏବେ ରିସେଣ୍ଟଲି ୟୁଜ୍ କରୁଛନ୍ତି। 5 ଟଙ୍କା କଏନ୍, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା ଏବଂ 500 ପରେ 2000 ଟଙ୍କା। ଏ ସବୁ କରେନ୍ସିର କଣ୍ଟ୍ରୋଲ ଗଭର୍ଣ୍ଣମେଣ୍ଟ ହାତରେ ଥାଏ ଆଉ ୟାକୁ ସେଣ୍ଟ୍ରାଲ ବ୍ୟାଙ୍କ ମ୍ୟାନେଜ କରେ। ତ ଆମ ହାତରେ ଏ କରେନ୍ସିର କିଛି ବି କଣ୍ଟ୍ରୋଲ ନାହିଁ। ଆମେ ଯେଉଁ ସବୁ ଟଙ୍କା ବ୍ୟାଙ୍କରେ ଇନଭେଷ୍ଟ କରୁ, ବ୍ୟାଙ୍କ କ'ଣ କରେ? ସେ ସବୁ ପଇସାକୁ କ'ଣ କରେ? ଇନଭେଷ୍ଟ କରେ ବଡ଼ ବଡ଼ ଏଣ୍ଟିଟି ମାନଙ୍କୁ। ଯଦି ବଡ଼ ବଡ଼ ଏଣ୍ଟିଟି ମାନେ ସେ ସବୁ ପଇସା ଦବାକୁ ଫେଲ୍ ହୁଅନ୍ତି, ତେବେ ବ୍ୟାଙ୍କ ଇନସଲଭେଣ୍ଟ ହେଇଯାଏ। ବ୍ୟାଙ୍କ ଦେବାଳିଆ ହେବା ଫଳରେ ଆମ ପଇସା ମଧ୍ୟ ବୁଡ଼ିଥାଏ। ତ ଭାବନ୍ତୁ, ଆମ ହାତରେ ଏହାର କଣ୍ଟ୍ରୋଲ କିଛି ବି ନାହିଁ। ଯଦି ଆମେ ପଇସା ସେଭିଂ କରିଛେ, ଆମ ପଇସା ମିଳିବ କି ନାହିଁ ଆମେ ମଧ୍ୟ ଜାଣିନେ। ତା ବାଦ ଆପଣ ଆଉ ଗୋଟେ କଥା ଜାଣିଥିବେ, ଯେମିତିକି ଡିମନିଟାଇଜେସନ ହେଇଥିଲା 2017 ମସିହାରେ। ରାତାରାତି ଆମ ପଇସାର ଭ୍ୟାଲୁ କିଛି ରହିଲାନି। ତ ଭାବନ୍ତୁ, ଆମ ହାତରେ ଆମ ପଇସାର କଣ୍ଟ୍ରୋଲ କିଛି ବି ନାହିଁ, ସବୁ ଗଭର୍ଣ୍ଣମେଣ୍ଟ ହାତରେ ରହୁଛି, ଯୋଉଟାକି ହେଉଛି ଥାର୍ଡ ପାର୍ଟି। ତ ଏ ସବୁ ପ୍ରୋବ୍ଲେମର ସଲ୍ୟୁସନ ପାଇଁ ସତୋସି ନାକାମୋଟୋ ଡିସେଣ୍ଟ୍ରାଲାଇଜଡ କରିବା ପାଇଁ ମନିକୁ କରେନ୍ସି ଆଣିଲେ, ଯୋଉଟା ହେଉଛି ବିଟକଏନ୍, ପ୍ରଥମ ଡିଜିଟାଲି କରେନ୍ସି। ଏହି କରେନ୍ସି ଡିସେଣ୍ଟ୍ରାଲାଇଜ ହବ, ପବ୍ଲିକ ହାତରେ ୟାର କଣ୍ଟ୍ରୋଲ ରହିବ। ବିଟକଏନ୍ ଆଡଭାନ୍ସ ମ୍ୟାଥ୍ ଟେକ୍ନୋଲୋଜି ସହିତ ଜଡ଼ିତ। ୟାକୁ ରନ୍ କରିବା ପାଇଁ ବହୁତ ଗୁଡ଼ିଏ ଆଲଗୋରିଦିମ୍ ସାହାଯ୍ୟ କରନ୍ତି। ବିଟକଏନ୍ ଟ୍ରାଞ୍ଜାକ୍ସନ୍ ପାଇଁ ପବ୍ଲିକ ଆକାଉଣ୍ଟ ଅଛି, ଯୋଉଟାକି କେବଳ ଗୋଟିଏ ଆକାଉଣ୍ଟରେ ୟାର ଡାଟା ସେଭ୍ ହେଇକି ରୁହେନି। ପବ୍ଲିକରେ ଯେତେ ସବୁ ଆକାଉଣ୍ଟସ୍ ଅଛି, ସବୁ ଆକାଉଣ୍ଟରେ ବିଟକଏନ୍ର ଟ୍ରାଞ୍ଜାକ୍ସନ୍ ମେଣ୍ଟେନ୍ ହୁଏ। ତ ୟାକୁ ହ୍ୟାକ୍ କରିବା ଗୋଟେ ହ୍ୟାକର ପାଖରେ ବହୁତ ହି ଅସମ୍ଭବ। ବିଟକଏନ୍ର ଆଲଗୋରିଦିମକୁ ସଲ୍ଭ କରିବା ପାଇଁ ଗୋଟେ ସିଷ୍ଟମ ଅଛି, ଯେଉଁ ସିଷ୍ଟମରେ ସେ ପ୍ରୋବ୍ଲେମ ଗୁଡ଼ିକୁ ସଲ୍ଭ କରି ବିଟକଏନ୍ ମାଇନିଂ କରାଯାଏ ଏବଂ ଯାହାକୁ ମାଇନର କୁହନ୍ତି। ଏଇ ବିଟକଏନ୍ ମାଇନର ମାନଙ୍କୁ ବିଟକଏନ୍କୁ ମାଇନିଂ କରିବା ପାଇଁ କିଛି ରିୱାର୍ଡ ମିଳେ, ଯୋଉଟାକି ସବୁଠୁ ମୂଲ୍ୟବାନ, ଯୋଉଟା ହେଉଛି ବିଟକଏନ୍। ତ ଏବେ ଆପଣ ଭାବୁଥିବେ, ମୁଁ ବି ମାଇନିଂ କରିବି ଏବଂ ମାଇନିଂ କରିକି ବିଟକଏନ୍ ପାଇବି ଏବଂ ବିଟକଏନ୍ ପାଇକି ଧନୀ ହେଇଯିବି। କିନ୍ତୁ ଶୁଣନ୍ତୁ, ବିଟକଏନ୍ ମାଇନିଂ କରିବା ଏତେ ଇଜି ନୁହେଁ। ଗୋଟେ ବିଟକଏନ୍କୁ ମାଇନିଂ କରିବା ପାଇଁ ଆପଣଙ୍କୁ ପାଖାପାଖି 2 ଇୟର୍ସ ଲାଗିଯିବ। ଆଉ ଏବଂ ବିଟକଏନ୍ ମାଇନିଂ ପାଇଁ ହାଇ ପ୍ରୋସେସିଂ କମ୍ପ୍ୟୁଟର୍ସ ଦରକାର। ବିଟକଏନ୍କୁ ୟୁଜ୍ କରିବେ ଆପଣ କିପରି? ଯେହେତୁ ଏହାର ୱାଇଡଲି ଆକ୍ସେପ୍ଟାନ୍ସ ନାହିଁ, ବିଟକଏନ୍କୁ କେବଳ ଦୁଇ ଭାଗରେ ୟୁଜ୍ କରିପାରିବେ। ଗୋଟେ ହେଉଛି ଆଇଦର ଆପଣ ୟାକୁ ଡିଜିଟାଲ କରେନ୍ସିରେ ଏକ୍ସଚେଞ୍ଜ କରିବେ କିମ୍ବା ଇନଭେଷ୍ଟମେଣ୍ଟ କରିବେ। ଏବେ ଜାଣନ୍ତୁ, ଯଦି ଆପଣ ବିଟକଏନ୍କୁ ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ କେବଳ ସେଇ ବ୍ୟକ୍ତିକୁ ହିଁ ଏକ୍ସଚେଞ୍ଜ କରିପାରିବେ ଯେଉଁ ବ୍ୟକ୍ତି ଆପଣଙ୍କ ବିଟକଏନ୍କୁ ନେବାକୁ ଚାହୁଁଛି, କିମ୍ବା ଆପଣ ୟାକୁ ଇନଭେଷ୍ଟ କରିପାରିବେ। ଇନଭେଷ୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ଏହା ଇଣ୍ଡିଆରେ ଲିଗାଲ ନା ଲିଗାଲ ନୁହେଁ। 2018 ମସିହାରେ ଆରବିଆଇ ଦ୍ୱାରା ବିଟକଏନ୍କୁ ବ୍ୟାନ୍ କରାଯାଇଥିଲା, କିନ୍ତୁ ପ୍ରପର ପ୍ରୁଫ୍ ନ ଦେଇପାରିବାରୁ 2020 ମସିହାରେ ମାର୍ଚ୍ଚ ମାସରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ବିଟକଏନ୍କୁ ପୁଣି ଆପ୍ରୁଭ୍ କରାଯାଇଥିଲା, ଯାହାଫଳରେ ଆମେ ଚାହିଁଲେ ଆମ କରେନ୍ସି ମାନେ ଆଇଏନ୍ଆର୍ରେ ଆମେ ବିଟକଏନ୍କୁ କିଣିପାରିବା ବା ଟ୍ରେଡ୍ କରିପାରିବା। କିନ୍ତୁ ଏହାର ସବୁ ରିସ୍କ ଆମ ଉପରେ ରହିବ। ଯଦି ବିଟକଏନ୍ ହଜିଯାଏ କିମ୍ବା ହ୍ୟାକ୍ ହେଇଯାଏ, ସେ ସବୁର ରିସ୍କ ଆମ ଉପରେ। ଆମେ କାହାକୁ, ଗଭର୍ଣ୍ଣମେଣ୍ଟକୁ ଜମା ବି ଏଥିରେ ଇନଭଲ୍ଭ କରିପାରିବା ନାହିଁ। ଫ୍ୟୁଚରରେ ବିଟକଏନ୍ର କ'ଣ ହେବ ସେଇଟା ଆମେ କହିପାରିବାନି, କାହିଁକି ନା ଯେଉଁ ବିଟକଏନ୍ 10 ବର୍ଷ ତଳେ 5000ରୁ କମ୍ ପ୍ରାଇସ୍ ଥିଲା, ମଝିରେ 50 ଲକ୍ଷ ହେଇଗଲା, ତାପରେ ଏବେ ଜୁନ୍ 2021ରେ ତା ଖସିକି 25 ଲକ୍ଷ ହେଇଯାଇଛି। ତ ଏଥିରେ ଇନଭେଷ୍ଟମେଣ୍ଟ କରିବା ରିସ୍କ ବି, ପ୍ରଫିଟ୍ ବି। ତ ଆପଣ ଯଦି ସ୍ମାର୍ଟଲି ୟାକୁ ଇନଭେଷ୍ଟ କରନ୍ତି, ତେବେ ଆପଣ ଏଥିରୁ ମଧ୍ୟ ବହୁତ ଭଲ ଇନକମ୍ କରିବେ। ବଡ଼ ବଡ଼ ଏଣ୍ଟିଟି ଯେମିତିକି ଜେପି ମୋର୍ଗାନ, ଏଲନ୍ ମସ୍କ, ମାଇକ୍ ଟାଇସନ୍, ମେସି, ଫେସବୁକ୍ ଭଳି ଏବଂ ପେପାଲ୍ ଭଳି ବଡ଼ ବଡ଼ ଏଣ୍ଟିଟି ଏଥିରେ ଇନଭେଷ୍ଟ କରିଛନ୍ତି। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ବିଟକଏନ୍ରେ ଆଡ଼ଭାଣ୍ଟେଜେସ୍ ଯେମିତି ଅଛି, ଡିସଆଡ଼ଭାଣ୍ଟେଜେସ୍ ମଧ୍ୟ ଅଛି। ୟାର ଯେହେତୁ ଡିଜିଟାଲ କରେନ୍ସିକୁ କୌଣସି ବ୍ୟକ୍ତି ବି ବନେଇ ପାରିବେ, ତ ବହୁତ ବଡ଼ ବଡ଼ କମ୍ପାନୀ ଏହାର ଫାଇଦା ମଧ୍ୟ ଉଠେଇଛନ୍ତି, ଯେମିତିକି ଅମିତ ଭରଦ୍ୱାଜ। ଅମିତ ଭରଦ୍ୱାଜ ନାମକ ଜଣେ ବ୍ୟକ୍ତି ଏହାର ଫାଇଦା ଉଠେଇ 2000 କୋଟି ଟଙ୍କା ଇଣ୍ଡିଆରୁ ଠକି ନେଇଛନ୍ତି। ତ ଫଳରେ କ'ଣ ହେଲା ନା ଡିଜିଟାଲ କରେନ୍ସି ଉପରେ ମଝିରେ ଟ୍ରଷ୍ଟ ଭାଙ୍ଗି ଯାଇଥିଲା। ଆପଣ କେବଳ ସେହି କରେନ୍ସି ଉପରେ ଇନଭେଷ୍ଟ କରନ୍ତୁ ଯେଉଁ କରେନ୍ସିର କ୍ୟାପିଟାଲ ଅଧିକା ଅଛି। 2020 ମାର୍ଚ୍ଚ ମାସରେ ଏହା ଆରବିଆଇ ଆମର ସୁପ୍ରିମକୋର୍ଟ ଦ୍ୱାରା ଆପ୍ରୁଭ୍ ହେବା ଫଳରେ ବହୁତ ଗୁଡ଼ିଏ ଲୋକ ଏଥିରେ ଇନଭେଷ୍ଟ କରିଛନ୍ତି ଏବଂ ବହୁତ ଗୁଡ଼ିଏ ଆପ୍ସ ମଧ୍ୟ କ୍ରିଏଟ୍ ହେଇଛି। ତା ଭିତରୁ ମୁଁ ଆପଣଙ୍କୁ ଦୁଇଟା ଆପ୍ସ ବିଷୟରେ କହୁଛି। ଗୋଟେ ହେଉଛି କଏନ୍ ସୁଇଚ୍ କୁବେର ଆପ୍, ଆଉ ଗୋଟେ ହେଉଛି ୱାଜିର ଏକ୍ସ। ଏଇ ଦୁଇଟି ଆପ୍ସରେ ଆପଣ 100 ଟଙ୍କାରୁ ମଧ୍ୟ ନେଇକି ଆପଣ ଟ୍ରେଡ୍ ଷ୍ଟାର୍ଟ କରିପାରିବେ ଏବଂ ବିଟ୍ କଏନ୍କୁ 100 ଟଙ୍କାରେ ମଧ୍ୟ କିଣିପାରିବେ। ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ଯଦି ଆପଣ ଏଇ ଆପ୍ସକୁ ମୋ ଲିଙ୍କ ଦ୍ୱାରା ଇନଷ୍ଟଲ୍ କରୁଛନ୍ତି, ତେବେ ଆପଣଙ୍କୁ ଫ୍ରିରେ କିଛି ବିଟ୍ କଏନ୍ସ ମିଳିବ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ବିଟକଏନ୍ ରିଲେଟେଡ୍ ଆପଣ ଯଦି କିଛି ବି ଡାଉଟ୍ସ ଅଛି, କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ।